ଆମର ଆଉ କିଛି ସୁବିଧା ନାହିଁ, ଆଉ ସୁବିଧା ପାଣି।
ଆପଣ ଆଜି ଯୋଉ ଆମର ଉପବାଚସ୍ପତି ଆସିଥିଲେ, ତାଙ୍କୁ କ'ଣ ଅଭିଯୋଗ ଆଣିଥିଲ?
ପାଣି ସୁବିଧା।
କ'ଣ ପାଣି ଆପଣଙ୍କ ସାହିକି ପହଞ୍ଚି ପାରୁନି?
କିଛି ପାଣି ଆମେ ପାଉନା, ଆମ ଦିନ ଦ୍ୱିପହରେ ପାଣି ଖାଲି।
ଗ୍ରାମରେ ତ ବସୁଧା ଯୋଜନା ହେଇଛି, କ'ଣ ପାଇଁ ପାଣି ଆସୁନି ବୋଲି କିଛି ଉତ୍ତର ପାଇଛନ୍ତି ତାଙ୍କଠୁ?
ଆଡ଼ା ପାଣି ଆଉ ଆସୁନାହିଁ।
ରଞ୍ଜିତା ସାମଲ।
ନାଁ କ'ଣ?
ରଞ୍ଜିତା ସାମଲ।
ଆଚ୍ଛା, ଏଇଠି ଯୋଉ ଆପଣମାନେ ଏଇଠି ସବୁ ଛିଡ଼ା ହେଇଥିଲେ, ଆମର ଯୋଉ ଉପବାଚସ୍ପତି ଆସିଥିଲେ, ତା ପାଇଁ ଆପଣ କ'ଣ ଅଭିଯୋଗ କରିଛନ୍ତି?
ପାଣି ଲାଗି ଅଭିଯୋଗ କରିଲୁ, ପାଣି ଆସୁନି।
ଉତ୍ତର କ'ଣ ଦେଲେ ସେ?
ସାର୍ କହିଛନ୍ତି ଦେବା ପାଇଁ।
ଆଚ୍ଛା, ଏ ପ୍ରକାର ଅସୁବିଧା ଆପଣ କେବେଠୁ ଭୋଗିଲେଣି?
ଭୋଗିଲୁଣୁ ବହୁତ ବର୍ଷରୁ।
ତମ ନାଁ?
ଯୁଗେଶ୍ୱର ଗୁରୁ।
ଆପଣ କ'ଣ ଅଛନ୍ତି ଗ୍ରାମର?
ୱାର୍ଡ ମେମ୍ବର ଅଛି 6 ନମ୍ବରର।
ଆଚ୍ଛା, କ'ଣ ଅଭିଯୋଗ ନେଇ ଯେ ଗ୍ରାମବାସୀ ମାନେ ଏକତ୍ରିତ ହୋଇଛନ୍ତି?
ଏକତ୍ରିତ ହୋଇଛନ୍ତି ସାର୍, ଏଇ ଯେଉଁ ସମସ୍ୟା ଯେଉଁ ହେଉଛି ସେଇ ବିଷୟରେ।
କ'ଣ ଉତ୍ତର ଆପଣ ଦେଲେ ତାଙ୍କୁ?
ସେ କହିଛନ୍ତି କରିବା ପାଇଁ ଆଉ।
ଆଚ୍ଛା, କେତେ ସୁଦ୍ଧା କରିବେ ବୋଲି କହିଥିଲେ?
ସେମିତି ସାର୍ କିଛି ଟାଇମ୍ ଦେଇନାହାନ୍ତି, କିନ୍ତୁ ଏଇ ଭିତରେ ସାର୍ କରିବେ ବୋଲି କଥା ଦେଇଛନ୍ତି।
ପ୍ରତିଶ୍ରୁତି ନ ରଖନ୍ତି ତାହେଲେ କ'ଣ କରିବେ?
ରାଜରାସ୍ତାକୁ ସାର୍ ଓହ୍ଲେଇବେ ବୋଲି କଥା ଚାଲିଛି ଆଉ।